ନର୍ଲା ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ପାଖରେ ଥିବା ନର୍ଲା ଅଗ୍ନିଶମ ବିଭାଗ ଷ୍ଟେସନରେ ନୂତନ ନର୍ଲା ଅଗ୍ନିଶମ ବିଭାଗ ଅଧିକାରୀ ଭାବରେ କାର୍ଯ୍ୟରତ ଅନୁପମ ବାଗ 4000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ଗତ 17/9/2020 ତାରିଖ ଦିନ ଛତିଗୁଡ଼ା ଗ୍ରାମର ବରୁଣ ସାହୁଙ୍କ କାର୍ ରାତି ଅଧିଆ ପୋଡ଼ା ଯାଇଥିଲା। ଏନେଇ ନର୍ଲା ଥାନାରେ କାର୍ ପୋଡ଼ି ମାମଲାରେ କେସ୍ କରାଯାଇଥିଲା ଏବଂ କେସ୍ ପରେ କାର୍ ପୋଡ଼ିଥିବା ଦୁର୍ବୃତ୍ତଙ୍କୁ ନର୍ଲା ଥାନା ଆଇଆଇସି ରମଣୀ ରଞ୍ଜନ ଦଳେଇ କୋର୍ଟ ଚାଲାଣ କରିଥିଲେ। କାର୍ ପୋଡ଼ି ନଷ୍ଟ ହୋଇଯାଇଥିବାରୁ କାର୍ର ବୀମା ଟଙ୍କା ପାଇବା ନିମନ୍ତେ କାର୍ ମାଲିକ ବରୁଣ ସାହୁ ଅଗ୍ନିଶମ ବିଭାଗ ଅଧିକାରୀକୁ ଯୋଗାଯୋଗ କରିଥିଲେ। ହେଲେ ଅଗ୍ନିଶମ ବିଭାଗ ଅଧିକାରୀ କାର୍ର ସମସ୍ତ କାଗଜପତ୍ର ଠିକ୍ କରିଦେବେ ଏବଂ 4000 ଟଙ୍କା ନେବେ ବୋଲି ବରୁଣ ସାହୁଙ୍କୁ କହିଥିଲେ। ଇତିମଧ୍ୟରେ ବରୁଣ ସାହୁଙ୍କ ପାଖରେ ପଇସା ନଥିଲା କହି ଜିଲ୍ଲା ଭିଜିଲାନ୍ସ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ଏବଂ କହିଥିଲେ, କିଛି ଦିନ ପରେ ଅଫିସରେ ଭେଟି ଆପଣଙ୍କୁ 4000 ଟଙ୍କା ଦେବି। ଏ ବାବଦରେ ସମ୍ପୂର୍ଣ୍ଣ ଖବର ଜିଲ୍ଲା ଭିଜିଲାନ୍ସ ଅଧିକାରୀଙ୍କୁ ଶ୍ରୀ ସାହୁ ଜଣାଇଥିଲେ। ଯୋଜନା ମୁତାବକ ଆଜି ଦିନ 11:30 ସମୟରେ ଶ୍ରୀ ସାହୁ ଭିଜିଲାନ୍ସର ରାସାୟନିକ ପାଉଡର ଗୋଳା 4000 ଟଙ୍କା ନେଇ ଅଗ୍ନିଶମ ବିଭାଗ ଅଧିକାରୀ ଶ୍ରୀ ବାଗଙ୍କୁ ଦେଇଥିଲେ। ଆଗରୁ ଅଗ୍ନିଶମ ବିଭାଗ ଅଫିସ ଆଗରେ ଛକି ବସିଥିବା କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ଟିମ୍ ଡିଏସ୍ପି ସତ୍ୟବାନ ମହାନନ୍ଦ ଅଧିକାରୀ ଅନୁପମ ବାଗ 2 ମାସ ତଳେ ନର୍ଲା ଫାୟାର ଷ୍ଟେସନରେ ଯୋଗ ଦେଇଥିଲେ। ହେଲେ ଧରା ପଡ଼ିବା ପରେ ଭିଜିଲାନ୍ସ ଡିଏସ୍ପି ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ଭବାନୀପାଟଣା ନେଇଯାଇଥିଲେ। ଏହାରି ପୂର୍ବରୁ ଶ୍ରୀ ବାଗ ବିଭିନ୍ନ ପଞ୍ଚାୟତ ସରପଞ୍ଚଙ୍କୁ ସାନିଟାଇଜ ବାବଦ 1000 ଟଙ୍କା ଲେଖାଏଁ ଲାଞ୍ଚ ମାଗୁଥିବା ଅଭିଯୋଗ ମଧ୍ୟ ଅଛି। କଳାହାଣ୍ଡି ନର୍ଲାରୁ ଅଭିରାମ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।